ଭିଜିଲାନ୍ସ ଜାଲରେ ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅଁଳାକୁଡ଼ା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଗୌରମୋହନ ସୋରେନ। ବୁଧବାର ଅପରାହ୍ନରେ ଗୌରମୋହନ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ, ଏନ୍ଜିଆର୍ଏସ୍ କାମରେ 2011 ମସିହାର ମାଷ୍ଟର ରୋଲର ଏଣ୍ଟ୍ରି କାମ ଦେବା ପାଇଁ ଜିଆର୍ଏସ୍ ଗୌରମୋହନ ସୋରେନ 19 ଜଣ କାର୍ଡଧାରୀଙ୍କ ପାଇଁ ଶ୍ରମିକ ନେତା ଅକ୍ଷୟ ସୋରେନଙ୍କ ଠାରୁ 9000 ଟଙ୍କା ଦାବି କରିଥିଲେ। ଶେଷରେ ଅକ୍ଷୟ ନିରୁପାୟ ହୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ବୁଧବାର ଅକ୍ଷୟଙ୍କଠାରୁ ଜିଆର୍ଏସ୍ ଜଣକ ଅଁଳାକୁଡ଼ା ଭଡ଼ା ଘରେ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏନେଇ ଭିଜିଲାନ୍ସ ବିଭାଗରେ 22/12ରେ ମାମଲା ରୁଜୁ ହୋଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ବାରିପଦା ଭିଜିଲାନ୍ସ ଡିଏସ୍ପି ଓ ବାଲେଶ୍ୱର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଭିଜିଲାନ୍ସ କର୍ମଚାରୀମାନେ ସାମିଲ ହୋଇଥିଲେ।
ଏସ୍ପି ଭିଜିଲାନ୍ସ, ବାଲେଶ୍ୱର ଡିଭିଜନ, ବାଲେଶ୍ୱର। ଗୌରମୋହନ ସୋରେନ, ଜିଆର୍ଏସ୍। ଅଁଳାଗୁଡ଼ା ବାଇ ଶୁଳିଆପଦା ବ୍ଲକର 9000 ଟଙ୍କା। ଜଣେ ଅକ୍ଷୟ ସୋରେନ, ଅକ୍ଷୟ ସୋରେନ ଗୋଟେ ଅଛି labour leader.
Labour leader, Akshay Soren, labour leader.
ହଁ, ଲେବର ଲିଡର 9000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଧରା ପଡ଼ିଛି।
କୋଉଠୁ ସାର୍ ନେଉଥିଲା ଲାଞ୍ଚ?
ସେଟା ରେସ୍।
ସାର୍, କେତେ କାମ ପାଇଁ ନେଉଥିଲା 9000 ଟଙ୍କା ଲାଞ୍ଚ?
ଏଇଟା ହେଉଛି 4 ଲକ୍ଷ ଟଙ୍କାର ଗୋଟେ କାମ। ଏଟା 2021-22।
2021-22।
2021-22। ସେଟାରେ ପେମେଣ୍ଟ ହେଇଛି 1,19,880 ଟଙ୍କା।
ଆଉ ବାକି ରେଷ୍ଟ ପେମେଣ୍ଟ କରିବା ପାଇଁ?
ନାଇଁ, 1,80,000 ଟଙ୍କା ପୁଣି ଗୋଟେ ୱିକ୍ରେ କେତେ କାମ କରିବେ?
ହଁ ହଁ
ବିଲ୍ ବାବଦରେ ନେଉଥିଲେ ଆଉ।
ବୁଝିଲେ କି? ମାନେ କାମ ସରିଲା ପରେ, ଗୋଟେ ୱିକ୍ରେ କାମ ସରିଲା ପରେ ଯେତିକି ବିଲ୍ ହେଲା ହେଲା, ସେଇଟା ମଷ୍ଟରରୁ ଚଢ଼ିବ। ମଷ୍ଟରରୁ ଅନଲାଇନ୍ ହେଇକରି ବିଲ୍ ଫିଲ୍ ହେଇକରି ଯାଇକି ମେଜରମେଣ୍ଟ କରିକି ସେଟା ପେମେଣ୍ଟ କରିବା ପାଇଁ ଅନଲାଇନ୍ରେ ଛାଡ଼ିଦେବେ। ତା ଲେବର ଆକାଉଣ୍ଟରେ ଚଢ଼ିଯିବ। କିନ୍ତୁ ଏଇଟା କ'ଣ ହେଇଛି, ଏହା ଲେବର ମାନଙ୍କ ପାଖରୁ ସେ ମଷ୍ଟର ରୁଲ୍ ଆଣିବା ପାଇଁ ସେ ପଇସା ମାଗୁଛନ୍ତି।
ମୟୁରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।